आगे हम। Hello guys, welcome back to our channel Archana Jitu World. Again ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ଏଇଟା ବି ଆମର ଟ୍ରାଭେଲିଂ ବ୍ଲଗ୍ ହେବ। ୱିକରେ ଥରେ ବୁଲାବୁଲି ନହେଲେ ତ ହେବନି। ଆଉ ଯେହେତୁ ବ୍ଲଗ୍ କରିବାର ବି ଅଛି, ଆଉ ତା ସହିତ ମୋର ଟିକେ ବୁଲାବୁଲି ବି ହେଇଯାଉଛି, ଆଉ କେବଳ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ବ୍ଲଗ୍ ତ ଆପଣମାନଙ୍କ ପାଇଁ ବନାଉଛି। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଟିକେ ବେଶୀ ବେଶୀ ବୁଲି ଯାଉଛି। ତ ପ୍ଲେସ୍ଟା ତ ସବୁବେଳେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ମୁଁ ରଖେ, ଆଉ ସେଠି ଗଲେ ମୁଁ ଦେଖେଇବି। ମୋ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରାସ୍ତାରେ ମୋ ଭାଇ ବି ଆମ ସହିତ ଜଏନ୍ କରିବ। ସେ ବାଲେଶ୍ୱରରୁ ଜଏନ୍ କରିବ ଆମ ସହ।
ବାହାରକୁ ପଳେଇବା।
ତ ଆସିଗଲେ ଆମର ଜିତୁ ବାବୁ, ଆଉ ଏଠି ମୋ ନଣନ୍ଦ ଲିପି ବି ଆସିଯାଇଛନ୍ତି। ତ ଆମେ ବି ଘରୁ ବାହାରିବୁ। ମୁଁ ବହୁତ ଟାଇମ୍ ୱେଟ୍ କଲିନି, ଦୁଇ ଭାଇ ଭଉଣୀ ମୋତେ ବହୁତ ୱେଟ୍ କରେଇଛନ୍ତି। ତାର ପନିସମେଣ୍ଟ ତ ମୁଁ ସେମାନଙ୍କୁ ନିହାତି ଦେବି ରାସ୍ତାରେ। ତ ଚାଲନ୍ତୁ, ଆମେ ଏବେ ବାହାରିଯିବା। ତ ଆମେ ବଚ୍ଚା ପାଟି ବି ବାହାରିଲୁ। ଆମେ ବଚ୍ଚା ନାହିଁ।
ବସ।
We are married.
କାଟିଦିଅ।
Feeling like a kid. ଅନେଇ ଦିଅ ଟିକେ ଟେରରିଷ୍ଟ। ତ ଏବେ ଆମେ ଆସି ପହଞ୍ଚିଗଲୁ ବ୍ଲୁ ଲେକ୍, ମାନେ ମିତ୍ରପୁର ନୀଳ ହ୍ରଦ। ଆମେ ଭିତରକୁ ଯାଇନୁ, ଏଇଟା ତାର ଫାର୍ଷ୍ଟ ଏଣ୍ଟ୍ରି ଭ୍ୟୁ। ତ ମଝିରେ କେମିତି ହେଇଛି ବଢ଼ିଆ। Thailand, Thailand.
Mini Thailand.
Mini ଥାଇଲାଣ୍ଡକୁ ଆମେ ଆସି ପହଞ୍ଚିଛୁ। ଆମ ବାଲେଶ୍ୱର ପାହାଡ଼ ରାସ୍ତାଟା ନା, ସେଇଥିପାଇଁ।
ଏ ବାପ, କି ରାସ୍ତା!
ଖାଦ୍ୟ ହଜମ ହେଇଗଲା ଆମର। ହଁ। ଦେଖିପାରୁଛ ଯେମିତି ମାନେ ପାହାଡ଼ କାଟିକି ରାସ୍ତାଟା ହେଇଛି ନା, ତ ସେଇପାଇଁ ଟିକେ ରଫ୍ ହୁଏ। ଏଠି ସବୁ ପାଣି।
ଗୋଟେ ଜିନିଷ ଦେଖିଛ, ପାହାଡ଼ଟା କାଟିକି ଯେହେତୁ ହେଇଛି, ତ ବାଲି ଆସୁଛି ଏଠି, କାଦ ଅଂଶ ନାହିଁ ନା।
ପାଣି ଦେଖିଲା ଗାଧୋଇ ପଡିତେ ଇଚ୍ଛା ହଉଛି।
ଆଉ ଏଠି ବୋଟିଂ ଜାଗାର ଫ୍ୟାସିଲିଟି ଥିଲେ ହେଇଥାନ୍ତା। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭ୍ୟୁ। ଏଇଠି ଇଭିନିଂ ଟାଇମ୍ରେ ନା ପୁରା ଅର୍ଲି ମର୍ଣ୍ଣିଂ ଆସିଲେ ଭଲ ଲାଗିବ।
ସେଇଠି ଅଛନ୍ତି।
ଜିତାକୁ କେମିତି ଲାଗୁଛି ସୁପରମ୍ୟାନ୍?
Feeling cool.
Cool.
ଏଇ ନୀଳ ପାଣି ଦେଖିକି ମତେ ମାନେ ଇଚ୍ଛା ହଉଛି ଗାଧୋଇବା ପାଇଁ, ତ କୁଲିଂନେସ୍।
ଇଚ୍ଛା ହଉଛି ଗାଧୋଇବା ପାଇଁ। ତା ଉପରକୁ ଆହୁରି ଅଛି ବା ରାସ୍ତା।
କୁଲନେସ୍।
ମୋ ଭେଣ୍ଟି ମୋତେ ଏତେ ଭଲ ପାଉଛି, ମୁଁ ମୋତେ ଛାଡ଼ିବା ପାଇଁ ସେ ଚାହୁଁନି।
ଓହୋ।
ଦେଖୁଛ ତ?
ପଇସା।
ଭେଣ୍ଟିର ପଇସାଟା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ବ୍ଲୁ ଲେକ୍, ମାନେ ଆମ ମିତ୍ରପୁର ନୀଳ ହ୍ରଦ।
ତଳକୁ ତ ଯାଇ ହବ।
ହଁ, ଯାଇ ହବ।
ହଁ, ତ ପାଣି ଛୁଇଁ ହବ ନା?
ଯାଇ ହବନି, ହିଲ୍ସ କାଢ଼ିବା ପାଇଁ ପଡ଼ିବ। ଏଠି ଚାଲି ହଉନି ହିଲ୍ସ ମାଡ଼ି। ତମେ କିଏ ମ?
ଏପଟେ, ଏପଟେ।
ତମେ କିଏ?
Wow, amazing.
ଜିଂ ଜିଂ।
वो देखो, वो देखो, ନୀଳ ହ୍ରଦ।
ମୁଁ ହିଲ୍ସ କାଢ଼ି ଦଉଛି ପାଦରେ।
ଆମ ସହିତ ଆମ କାର୍ଟୁନ ଆସିଛନ୍ତି, ଆମ କାର୍ଟୁନ ଆସିଛନ୍ତି। ଦେଖିତେ କେତେ ଗଡ଼ାଣିଆ ରାସ୍ତା ଆଉ ୱିଥ୍ my heel. ହଁ, ଆରମ୍ଭ ହେଇଗଲାଣି ଏଠି ଆମର।
ଚାଲି ଚାଲିକା, ଚାଲି ଚାଲିକା ଯିବ, ସେ ସେଠି ନବୁ, ଏମିତି କରିବ, ତାପରେ ସାଇଁକି ପାଣି ଆଡ଼କୁ। ଯଦି ଜାଣିଥାନ୍ତି ମୁଁ ଏଗୁଡ଼ା କରିଥାନ୍ତି। ଖାଲି ତୁ ଖାଲି ଚାଲି। ଆମର ଗୋଟେ ରିଲ୍ସ କରିବା, ରିଲ୍ସ କରିବା।
ଇଏ ହେଉଛି ତାର କମ୍ପ୍ଲିଟ୍ ଭ୍ୟୁ।
ପାଣିଟା
ଟିକେ ଛାଇ ଅଛି, ଆମେ ଟିକେ ତଳକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଉପରେ ଯେଉଁ ପିଲାମାନେ ଅଛନ୍ତି ସେଠି ବହୁତ ଖରା, ଏଇଠି ଟିକେ ଛାଇ ଅଛି। କିନ୍ତୁ କିନ୍ତୁ ପାଣିକୁ ଆମେ ଯାଇପାରୁନୁ, ଏଇଥିପାଇଁ ଟିକେ ଡିପ୍, ଏଇଟା ବହୁତ ହାଇଟ୍।
ଏଇଠି ଉଠ, ଏଇଠି ଉଠ। ବହୁତ height ଅଛି। ଦେଖାଉନି କହୁଛି ସେ ପାର୍କ।
ହେଇଗଲା।
ତ ଆମେ ଆଉ ଉପରକୁ ଯାଇପାରୁନୁ, ବହୁତ ଖରା ହେଇଛି ଆଉ ହିଲ୍ସ ପିନ୍ଧିକି ଉପରକୁ ଜମା ବି ଯାଇ ହେଉନି।
ଫଟୋଗ୍ରାଫର।
ତ ଏଇଠି ଆମେ ବୁଲାବୁଲି ହେଇଯାଉଛୁ। ଆଉ ଟିକେ ଟିକେ ୟାଙ୍କର ଟିକେ ଗେଟଅପ୍ଟା ଦେଖ, ମୋ ସ୍ୱାମୀଙ୍କର, ସେ ପୁରା କ୍ୟାମେରାମ୍ୟାନ୍ ଭଳିଆ ଲାଗୁଛନ୍ତି, କାହିଁକି ନା
ଖାଲି DSLR ଦରକାର।
ତାଙ୍କ ଗେଟଅପ୍ ଟିକେ ଦେଖ, ସାଇଡ୍ ସାଇଡ୍ ସାଇଡ୍।
ମାନେ ତାଙ୍କ ଭେଣ୍ଟି ମତେ ଧରି ଦେଇଛନ୍ତି, ଦେଇକି ଫଟୋଗ୍ରାଫର ବନେଇଦେଲେ, ମାନେ ଭିଜିଟରକୁ ଫଟୋଗ୍ରାଫର ବନେଇଗଲେ।
ମୋତେ ଟିକେ ସେଇ ଏକ୍ସଟ୍ରା ଜିନିଷଟା ବୋହିତେ ବହୁତ କଷ୍ଟ, ଯେହେତୁ ମୋବାଇଲ ବଗେରା ରଖିବା ପାଇଁ ପଡ଼େ, ତ ନେଇକି ଆସେ, ନହେଲେ ମୋତେ ଭେନିଟି ଧରିବା ପାଇଁ ଟୋଟାଲି ଭଲ ଲାଗେନି।
ଏଇଟା ହେଉଛି ଆମର ଯୋଉଟାକି ବାଲେଶ୍ୱର ପ୍ରସିଦ୍ଧ ଏଇଟା ହେଉଛି ଆମର ନୀଳହ୍ରଦ, ଯୋଉଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ବ୍ଲୁ ବ୍ଲୁ, ଯୋଉଟାକି ଆପଣମାନେ ଥାଇଲାଣ୍ଡ, ମାଲେସିଆ, ଯୋଉ ଯୋଉ ଜାଗାରେ ସବୁ ବାହାରେ ଯୋଉ ଜାଗାରେ ଯୋଉ ବ୍ଲୁ ବ୍ଲୁ ସବୁ ପାଣି ଦେଖାଯାଏ, ଏବେ ଏଇଠି ସେଇ ମଜା ନେଇପାରିବେ ଆପଣମାନେ ଆସିକି ଏଇଠି ସେଇ ମଜା ନେଇପାରିବେ।
ବ୍ଲୁ ଲେକ୍।
ଥାଇଲାଣ୍ଡର ମଜା ଆପଣ ବାଲେଶ୍ୱର ମିଳିଯିବ ଆପଣଙ୍କୁ।
ନିହାତି ଆସନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର।
ଏଟା ଆମେ ତ ଏପଟେ ହାଇଟ୍ ସାଇଡ୍ ଛିଡ଼ା ହେଇଛୁ, ନହେଲେ ସେପଟ ସାଇଡ୍ର କି ଯାହାକି ପାଣିରେ ଗାଧାଗୁଧି ବି କରିପାରିବେ, ପିଲାମାନେ ସବୁ ଗାଧଉଛନ୍ତି। ଏଟା ପାହାଡ଼ ସାଇଡ୍ଟା, ତେଣୁକରି ଏଟା ହାଇଟ୍ ଅଛି, ତଳକୁ ଯିବା ପାଇଁ ରାସ୍ତା ନାହିଁ।
ହଁ, ସେପଟେ ଦେଖିପାରୁଥିବେ, ମାନେ ଗାଁ ଅଛି, ସେପଟେ ଲୋକ ଗାଧାଗୁଧି କରୁଛନ୍ତି, ବଟ୍ ଏପଟୁ ଟିକେ ହାଇଟ୍ ହେଇଯାଉଛି।
ଆଉ
ଫଟୋ ଜବରଦସ୍ତ ଆସେ ନା?
ଏଇଠି ପଡ଼ିଛି।
ସେଇଠି ଉଠେଇ ପାରିବେନି, କେହି ଯାଇପାରିବେନି।
ହଁ, ଆଣିବ।
ରୁହ।
ଆଣି ହବନି।
Don't take risk.
ବାଡି ଫାଡି।
ମୁଗ ମୁଗ।
ଲିପିଙ୍କ ଚଷମା ଗଳି ପଡ଼ିଛି ଏବେ ନା, କେହି ଯାଉନି, ବହୁତ ରିସ୍କ।
ରୁହ।
ସେ ଗୋଟେ କିଏ ଗୋଟେ।
କୋଉଠି କହୁନା, ଦେଖାଯାଉନି।
ସେଇ ଇଏ ଭିତରେ, ସେ ଯୋଉ କିସ ସେଟା, ଡାଲି ମୁଗ ଇଏ ଭିତରେ।
ଲିପିଙ୍କ ଚଷମା ଉଦ୍ଧାର କରାହଉଛି। ଲିପିଙ୍କ ଫଟୋ କେମିତି?
କମେଣ୍ଟ କରିକି କୁହ ଫଟୋ କେମିତି ହେଇଛି।
ରବିବାର ଦିନ ଆମେ ଯାଇଥିଲେ, ବୁଝିପାରିଲ ନା କଥାଟା?
ଯୋଉ ଚଷମାଟା ଉଦ୍ଧାର ହେଲା, ତୁମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋ ଚଷମା।
ଚଷମାଟା ଆଉ ଚଷମାଟା ଟପ୍ ଗଳି ପଡ଼ିଲା।
ପାୱାର ବାଲା ନା ପାୱାର। ମାନେ
ତ ତଳେ ଗଳି ପଡ଼ିଥିଲା, ମୋ ଭାଇ ତାକୁ ଉଦ୍ଧାର କଲା।
ଆଉ ଆପଣ ବି ଚୁନିଟା ଗୋଟେ ସାଇଜ କରନ୍ତୁ, ସେଟା ବି ନହେଲେ ଉଡ଼ିଯିବ, ସେଟା ଆଉ ଉଦ୍ଧାର କରିହବନି। ପାଣିରେ ବୁଡ଼ିଯିବ।
ଚୁନିରେ ମୋର ପିନ୍ ଲାଗିଛି, ତେଣୁ କିଛି ରିସ୍କ ନାହିଁ। ତ ଏଠି ଆମେ ଆଉ ଟାଇମ୍ ୱେଷ୍ଟ କରିବାନି।
ତ ଆମେ
ଆଉ ଏବେ ବୁଲାବୁଲି ତ ସରିଲା ଏଠି। ଆଉ ଏଠି କ'ଣ ବୁଲିବା, ଆଉ ପାଣିକି ତ ଯାଇପାରିବୁନି। ତ ଏବେ ଆମେ ଯିବା ଟିକେ ନୀଳଗିରି ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ଚାଲନ୍ତୁ। ମୋ ହିଲ୍ଟା ଟିକେ ବହୁତ କଷ୍ଟ ହେଉଛି ମୋତେ ମାଡ଼ିବା ପାଇଁ। ଡାର୍ଲିଂ, ଷ୍ଟଲ୍ଟା ଛାଡ଼ି ଦେଇଗଲ। ଡାର୍ଲିଂ, ତମ ଇୟରଫୋନ୍, ଡାର୍ଲିଂ, ତମ ବ୍ଲୁଟୁଥଟା ରହିଗଲା। କାହାର?
ମତେ ଭାରି ଅଡୁଆ ତଡୁଆ ଲାଗୁଛି ରେ।
ତାହେଲେ ଆମେ ମାନେ କେମିତି ସେ ଭେନିଟି ଧରିକି ବୁଲୁଛେ ସବୁବେଳେ?
ଓହୋ, କରିବେ ସିଏ ପଡ଼ିଯିବ, ପଥର ଖାଲି ପାଣି। ଏ ହଁ, ପଡ଼ିଯିବ ସେ, ପୁଣ ଛିଡ଼ା ହୁଅନି, ଏକାଥରେ ଯାଇ ପଡ଼ିବ ପାଣିର। ଆଉ ତମେ ମୋର ଗୋଟେ ବିଲିଆ କ୍ୟାଲେଣ୍ଡର, ତେଣୁକରି ସିଆଡ଼କୁ ଟିକେ ରୁହ।
କ୍ୟାଲେଣ୍ଡର।
ଇଆଡ଼େ ଆରେ ପଡ଼ିବ ପଡ଼ିବ, ଇଆଡ଼େ ଆସ, ଇଆଡ଼େ ଆସ।
ଲିପି, ତମ ଭାଇଙ୍କର ପରା ମୁଁ ଗୋଟେ ବୋଲି କ୍ୟାଲେଣ୍ଡର।
ଗୋଟେ ଭଲସେ ଷ୍ଟୋରି।
ସେ 2022ର ନା 23ର ସରିଯିବ। ଇଏ କଣ କରୁଛନ୍ତି ସବୁ ଏମାନେ? ଲିପି, ଦେଖିକି ତମେ ବି ଗଳି ପଡ଼ିବ।
ବାଗେଇକି।
ତମକୁ ଉଦ୍ଧାର କରିବା ପାଇଁ ଆସିବେ ଅଗ୍ନିଶମ।
क्या बोला तूने?
କାହିଁକିନା ତମକୁ ଉଦ୍ଧାର କରିବା ପାଇଁ ଆମକୁ ଅଗ୍ନିଶମ।
ଆଉ ସେମାନଙ୍କୁ ସବୁ ଆବଶ୍ୟକତା ପଡ଼ିବ। वादियाँ ये खुला आसमां, आ गए हम कहाँ ये मेरे साजना, इन बहारों में दिल की कली खिल गई, मुझको तुम जो मिले हर खुशी मिल गई। अमन पे हुस्न की। ଭଲ ଲାଗିଲା ଗୀତଟା? ଚାଲ, ପଳେଇବା। ତ ଏଠି ତ ଆଜି ଆମର ବୁଲାବୁଲି ସରିଲା, ମନକୁ ଟିକେ ଶାନ୍ତି ମିଳିଲାନି। ଆଉ କେବେ ଗୋଟେ ଟ୍ରାଏ କରିବା, ସକାଳେ ସକାଳେ ଆସିବା ଆଉ ଏଠି ଫିଷ୍ଟ ବଗେରା କରିବା। ଏଠି ଭଲ ପ୍ଲେସ୍ ଅଛି ଫିଷ୍ଟ କରିବା ପାଇଁ। ଆଉ ଗାଧା ଗୁଧି ବି ଟିକେ କରିବା। ଯେହେତୁ ମୁଁ ପହଁରା ଶିଖିନି, ତଥାପି ଟ୍ରାଏ କରିବା। ଏମାନେ ସବୁ ସେଫ୍ଟି ଅଫିସର ଅଛନ୍ତି ମୋ ସାଙ୍ଗରେ। ମାନେ ଜିତୁ ଅଛନ୍ତି।
ମାନେ ଡାଇରେକ୍ଟ ଲେକ୍ରେ ଟ୍ରାଏ କରିବ, ମାନେ ପୋଖରୀରେ ନୁହେଁ, ଡାଇରେକ୍ଟ ଲେକ୍ରେ। ଆଉ ଛଅ ନହେଲେ ଗୋ।
ବହୁତ ଶୀତ, ଆଉ କଣ୍ଟ୍ରୋଲ ହେଲାନି ଲାଷ୍ଟ।
ଦେଖିକି ଆସ, ତଳେ ଦେଖିକି ଆସ, ନହେଲେ ହାମକୁଡ଼ିକି ପଡ଼ିବ। ଖାଲି ପଥର। ଖରା ତ ବହୁତ ଜୋରେ ହେଇଛି, ବଟ୍ ଶୀତ ଦିନ ସେଥିପାଇଁ ଏତେ ଖରାଟା ଲାଗୁନି। ନହେଲେ ଏତେବେଳକୁ ମୋ ଅବସ୍ଥା ସିରିୟସ୍ ହେଇଯାନ୍ତା। ମୋତେ ଏମାନେ ଟେକି ଟେକି ନିଅନ୍ତେ, ମୁଁ କ'ଣ ଆଙ୍କୁ ନେବି?
ମୁଁ ଆମକୁ କେମିତି ତମେ ଟେକି ଟେକି ନଉଛ?
ଆଉ ପବନ ବି ହାଲକା ହାଲକା ଦଉଛି, ତ ଏତେ ଜଣା ପଡୁନି ଖରାଟା। ରାସ୍ତା, ରାସ୍ତା, ରାସ୍ତା ଦେଖିକି।
ତୁମେ ଗାଡ଼ିଟା ଆଣନ୍ତୁ। ଦେଖ ତମ ଭାଇ, ମୋ ଷ୍ଟଲ୍, ମୋ ଭେଣ୍ଟି।
ପୁଅରୁ ଅର୍ଦ୍ଧନାରୀ ବନେଇଦେଲେ।
ଏବେ ଟିକେ ବ୍ରେକ୍ ଟାଇମ୍, ବହୁତ ଶୋଷ ହେଲାଣି, ତ ଟିକେ ଟାଟା ଗ୍ଲୁକୋ ପିଇଦେବା, ଟିକେ ଏନର୍ଜି ଆସିବ। ତାପରେ ଭାଇର ରୁମ୍କୁ ଯିବା, ଟିକେ ଖିଆଖୁଇ କରିଦେବା। ଭାଇ ରୁମ୍କୁ ପଳେଇ ଆସିଲେ। ଆଉ ପ୍ରସାଦ ଆଣିବା ପାଇଁ ଯିବେ ଏବେ ଜିତୁ। ଆଉ ପ୍ରସାଦ ଖାଇକି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଟିକେ ଆମର ଜଗନ୍ନାଥ ମନ୍ଦିର ଯିବା। ଏବେ ଆଉ ଯିବାନି, କାହିଁକିନା ଟାୟାର୍ଡ଼ ହେଇଗଲାଣି ଟିକେ। ଫାଇନାଲି ଖାଇବା ଆସିଗଲା, ଜିତୁ ଖାଇବା ନେଇ ଆସିଲେ। ମୁଁ ଟିକେ ଭାଇର ରୁମ୍ଟା ସଫାସୁତୁରା କରିଦେଲି, ବହୁତ ହି ଅପରିଷ୍କାର କରି ରଖିଥିଲା। ତ ଖାଇଦେବା ଟିକେ। ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଆସିଛି। ଆଉ ଜିନିଷଟା ମୁଁ ବହୁତ ଦିନରୁ ଖାଇବି ଭାବୁଥିଲି, କିନ୍ତୁ ହେଇପାରିନଥିଲା, ଯେହେତୁ ଭଗବାନଙ୍କର ଡୋରି ଲାଗିନଥିଲା ଟିକେ। ତ ମୁଁ ଆଗେ ପ୍ରସାଦ ଖାଇଦେଉଛି, ତାପରେ ଭଗବାନଙ୍କୁ ଯାଇକି ଦର୍ଶନ କରିବି। ତ ଭାଇ ରୁମ୍ରେ ଆମେ ଟିକେ ଏବେ ରେଷ୍ଟ ନେଇ, 5ଟା ହେଲାଣି, ସନ୍ଧ୍ୟା 5ଟା। ତ ଏବେ ଟିକେ ମନ୍ଦିର ଯିବା। ଏଇ ଟାଇମ୍ରେ ମନ୍ଦିରରେ ବହୁତ ଭଲ ଲାଗିବ। ଆଉ ମନ୍ଦିର ବୁଲା ସରିଲା ପରେ ଆମେ ଗୋଟେ ମେଳା ବସିଛି ଏଠି। କେଉଁ ଏରିଆଟା ମୋର ଏକ୍ଜାକ୍ଟ ମନେ ନାହିଁ, ଭାଇ ଜାଣିଛି, ସେ ନେଇକି ଯିବ ଆମକୁ। ତ ଆମେ ଏବେ ଚାଲିଲୁ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଅଭିମୁଖେ ଚାଲିଛୁ। ହଁ, ଦେଖେଇଦେବା। ଏଇଟା ମାଉସୀ ବାଡ଼ି, ମାଉସୀ ମାଙ୍କ ଘର ଏଇଟା। ତ ଏବେ ଯାଇ ମୋର ଯେଉଁ ଗୋଟେ ୱିଶ୍ ଥିଲା, ଏବେ ଫୁଲଫିଲ୍ ହେଲା। ବହୁତ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି, ଆଉ ତ ଯାହା ହଉ, ଫାଇନାଲି ଆଜି ସେଇଟା ମୋର ଫୁଲଫିଲ୍ ହେଇଛି। 2 ଇୟର୍ ହେବ ମୁଁ ଯାଇନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ତ ବହୁତ ହି ଖୁସି ଲାଗୁଛି। ଆଉ ତାର ଏନଭାଇରନମେଣ୍ଟକୁ ଆସିକି ମନ ପବିତ୍ର ହେଇଯାଉଛି। ତ ଭିତରେ ଚାଲନ୍ତୁ ଦେଖିବା।
ସେଠି ବାହାରୁନି, ବାହାରୁନି। ମୁଁ ସବୁ ଟ୍ରାଏ କରିସାରିଛି।
ଏଠି ଆମର କି ଜଗନ୍ନାଥ ମନ୍ଦିରରେ ଭିତରେ ଏଲାଉ ନାହିଁ ମୋବାଇଲ, ତ ସେଥିପାଇଁ ବାହାର ପରିସର ଖାଲି ଦେଖନ୍ତୁ। ଅର୍ଚ୍ଚନା ଭିତରକୁ ଯାଇଛନ୍ତି, ଆମେ ଏଠି ବାହାରେ ଛଡ଼ା ହେଇଛୁ। ଏଇଠି ଆଜି ପ୍ରସାଦ ଦିଆଯାଏ। ପ୍ରତ୍ୟେକ ଦିନ ଦ୍ୱିପହରେ ଏଠି ପ୍ରସାଦ ସେବନ ହୁଏ। ତା ବ୍ୟାକ୍ ସାଇଡ଼୍ରେ ଅଛି, ସେଠି ପ୍ରସାଦ ତିଆରି ହେଉଛି। ଏଠି ବି ଲୋକ ବସିକି ଖାଉଛନ୍ତି, କିଛି ଲୋକ ବି ପାର୍ସଲ ନେଇଯାଉଛନ୍ତି ଘରକୁ, ଘରେ ଖାଇବା ପାଇଁ।
ତ ଏବେ ମା ଆମର ମନ୍ଦିର ବୁଲା ସରିଲା, ଏବେ ଟିକେ ରାଜବାଟୀ ଯିବା, ଦେଖିବା ବନ୍ଦ ଅଛି ଖୋଲା ଅଛି। ତ ଚାଲନ୍ତୁ।
ବନ୍ଦ ହେଇଗଲାଣି।
ସେ ଏକଲା ଯିବେ କେମିତି? ଡର ଲାଗିବ ସେଠି। ମାନେ ରାଜାଙ୍କ ଘର ଏଇଠି ଥିଲା, ସେ ଏଇଠି ବନେଇଥିଲେ। ଜାଣିଛ, ଏଇଠି ରହୁଛନ୍ତି ତାଙ୍କ ଫ୍ୟାମିଲି ଲୋକ। ଏଠି ରାଜବାଟୀ ଭିତରେ ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି। ଆମେ ଯୋଉ ଆସିଥିଲେ ଲାଷ୍ଟ ଟାଇମ୍, ତାଙ୍କ ଫ୍ୟାମିଲି ଲୋକ।
ବୁଢ଼ାବୁଢ଼ୀ ଯେମିତି।
କାହିଁକି, ତାଙ୍କ ପୁଅ ନାତି ଏମାନେ ସବୁ ରହୁଛନ୍ତି ନା। ହଁ, ସେପଟେ ରାସ୍ତା ଦେଖାଯାଏ। ରାଜବାଟୀ ଦେଖିପାରୁଥିବେ ପୁରା ଅନ୍ଧାର, ବଟ୍ ଭିତରେ ଅଛି ଲୋକ ରହୁଛନ୍ତି, ଲାଇଟ୍ ଜଳୁଛି ଦେଖିପାରୁଥିବେ ଉପରେ। ଏଠି ବି ଫ୍ୟାମିଲି ରହୁଛନ୍ତି। ରାତିରେ ତ କେବେ ଆସିନାହିଁ, ଦିନରେ ଆସିଥିଲି, ବଟ୍ ଜାଣିନଥିଲି ଏଠି ଫ୍ୟାମିଲି ରହୁଛନ୍ତି ବୋଲି। ମୁଁ ଭାବେ ଏଠି ବହୁତ ଭୟାନକ ହେଇଥିବ ରାତିରେ। ରାଜବାଟୀ ତ ବୁଲା ସରିଲା। ଭିତରେ ଏଲାଉ ନଥିଲା, ତ ମୁଁ ଇମିଡ଼ିଏଟଲି ଦେଖେଇ ପାରିଲିନି ତାର ଭିତରେ ଯେଉଁ ଅଛନ୍ତି ସବୁ ପୂଜା ହେଉଛନ୍ତି ଭଗବାନ, ଆଉ ସେଇଟା ଦେଖେଇ ପାରିଲିନି। ତ ବାହାରୁ ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି। ବାହାରି ଆସିଲୁ ଆମେ ଏବେ। ତ ଏବେ ଯିବା ଆମେ କେଉଁଠି ଯିବା ଏବେ? ମେଳା ବୁଲିବା ପାଇଁ। ମେଳାଟା କେଉଁଠି, କେଉଁ କେଉଁ ଜାଗାରେ ଜାଣିନ? ମେଳାଟା ଭାଇ ଆସିଲେ ଆମକୁ ନେଇକି ଯିବ। ସେ କହିଛି ଆମକୁ ଏଠି ୱେଟ୍ କରିବା ପାଇଁ। ତ କହିଛି 6ଟାରେ ମନ୍ଦିର ପାଖରୁ ବାହାରିବା ପାଇଁ, ମନ୍ଦିର ବାହାରକୁ। ବଟ୍ ଆମେ ମନ୍ଦିର ବାହାରୁ ଆସିକି ଏଠି କ'ଣ ରାଜଗଡ଼ ବୁଲି ସାରିଲୁଣି। ତ ସେ ଆସୁ, ଆମେ ତାର ଅପେକ୍ଷା କରିବା ଏବେ।
KID.